ପରୀକ୍ଷାରେ 500ରୁ 500 ମାର୍କ ରଖିବାର ସିକ୍ରେଟ୍ ସେୟାର କରିଛନ୍ତି CBSE matric ଟପ୍ପର ଟିନା ରଥ। ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ନିଜ ପ୍ରସ୍ତୁତି ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି ଟିନା। ତାଙ୍କ କହିବା କଥା, ସେ ପରୀକ୍ଷା ପ୍ରସ୍ତୁତି ସମୟରେ କେବଳ ପଢ଼ିବା ଉପରେ ଗୁରୁତ୍ୱ ଦେଉନଥିଲେ, ବରଂ ଲେଖି ଲେଖି ଅଭ୍ୟାସ କରୁଥିଲେ, ଯାହାଫଳରେ ତାଙ୍କୁ ସବୁକିଛି ମନେ ରଖିବାରେ ଅଧିକ ସହାୟକ ହେଉଥିଲା, ଯାହାର ପ୍ରଭାବ ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳିଲା। ମାର୍କ ସହ ଦକ୍ଷତା ଉପରେ ଜୋର ଦେଇଥିବା ଟିନା କହିଛନ୍ତି।
ଟିନା, ଯେଉଁମାନେ ବହୁତ ଅଧିକ ମାର୍କସ ରଖନ୍ତି, ସେମାନେ ତ ବହୁତ ଜିନିଷକୁ ପଢିଥାନ୍ତି, ଭଲରେ ପଢିଥାନ୍ତି, ଲେଖିଥାନ୍ତି, ମେମୋରାଇଜିଂ କରିଥାନ୍ତି ବା ମନେ ରଖିଥାନ୍ତି। ଅନେକ ଲୋକ, ଅନେକ ପିଲା କହିଦିଅନ୍ତି, ଅନେକ ପ୍ୟାରେଣ୍ଟସ୍ କହିଦିଅନ୍ତି ଯେ ତାଙ୍କ ପିଲାଟା ଖାଲି ଘୋଷା ବଳଦ, ଖାଲି ଘୋଷୁଛି, ଆଉ ଆମ ପିଲା ତ ଟିକେ ଦେଖିଲେ ମନେ ରଖିଦଉଛି, ଆଉ ନ ଲେଖିଲେ ବି ଚଳିବ। ମାର୍କସକୁ ନେଇକି ଆପଣ କଣ ଭାବନ୍ତି? ଲାଇଫରେ ମାର୍କସର ମୂଲ୍ୟଟା କଣ?
ଲାଇଫରେ ଆକ୍ଚୁଆଲି ପର୍ସନାଲ ଓପିନିଅନ ଅଛି କି ଲାଇଫରେ ମାର୍କସର ଏତେ ମୂଲ୍ୟ ନାହିଁ। Marks is just a number, that's what they say.
ଆପଣ ଭାବନ୍ତି ସେଇଟା?
ହଁ, ମୁଁ ସେଇଟା ଭାବୁଛି B.
Marks is just a number.
It's just a number, it does not define your life.
ହଁ। ହଁ।
କାରଣ ଦେଖିଲେ ବହୁତ ସାଇଣ୍ଟିଷ୍ଟ ଥିଲେ ଯେ ସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ଫେଲ୍ ହେଇଥିଲେ, ବହୁତ IAS officer ବି ଅଛନ୍ତି। 12th fail ସେ ମୁଭିଟା ଆସିଛି, ସେ ଫେଲ୍ ହେଇକି ବି IAS officer ହେଇଗଲେ। ତ marks is just a number that won't define what you become in future.
ହଁ। କିନ୍ତୁ ଜଣେ ଯଦି ମାର୍କସ ଆଣିପାରୁଛି, ଅସୁବିଧା କଣ, ନାଇଁ କି?
ହଁ, ଆଣିପାରୁଛି ତ ଅସୁବିଧା କ'ଣ, କିନ୍ତୁ ମାର୍କସ ପାଇଁ ଲୋକମାନେ ଆତ୍ମହତ୍ୟା ବି କରିଦିଅନ୍ତି।
ହଁ।
ସେଟା କରିବା କଥା ନାହିଁ, କାରଣ ଫ୍ୟୁଚରରେ ତମେ ଯାହା କରୁଛ, ଫ୍ୟୁଚରରେ ଯଦି ଭଲ ମଣିଷ ଅଛ କି ଖରାପ ମଣିଷ ଅଛ, that it depends on that.
Okay, Tina, smart work ଭଲ ନା ହାର୍ଡ ୱାର୍କ ଭଲ?
ସ୍ମାର୍ଟ ୱାର୍କ ଭଲ। ହାର୍ଡ ୱାର୍କ ଅନନେସେସରଲି କଲେ ଟାଇମ୍ ୱେଷ୍ଟ ହବ ପ୍ରଥମେ, ଆଉ ପ୍ଲସ୍ ଏମିତି ଟାୟାର୍ଡନେସ୍ ବି ଫିଲ୍ ହବ।
ହଁ। ହଁ।
ସ୍ମାର୍ଟ ୱାର୍କ ସ୍ମାର୍ଟଲି ସବୁ ହ୍ୟାଣ୍ଡେଲ କଲେ ନା, ମୁଁ ଯେମିତି ସବୁବେଳେ କରୁଥିଲି, that is more easier.
ହଁ। Tina, smart work ମାନେ କଣ? ଆପଣ କଣ ସ୍ମାର୍ଟ ୱାର୍କ କରୁଥିଲେ, କେମିତି କରୁଥିଲେ?
ସ୍ମାର୍ଟ ୱାର୍କ ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ଲାସ୍ରେ ତ ଶୁଣୁଥିଲି ସବୁ, ଆଉ ରାଇଟିଂ ବେଶୀ କରୁଥିଲି, ପ୍ରାକ୍ଟିସ୍ ବେଶୀ କରୁଥିଲି।
ହଁ।
ଏତେ ହାର୍ଡ ୱାର୍କ ମାନେ ଏତେ ଘଣ୍ଟା ମୁଁ ପଢ଼ୁନଥିଲି, ଯାହା ମାନେ ମୁଁ ବୁଝୁଥିଲି ଠିକ୍ରେ, କନସେପ୍ଟ ଇନ୍ ଡେପ୍ଥ ବୁଝୁଥିଲି। For the sake of remembering marks ପାଇଁ, ଏକ୍ଜାମ୍ ପାଇଁ ଖାଲି ମୁଁ ପଢ଼ୁନଥିଲି।
ହଁ।
ଯାହା କନସେପ୍ଟ ଥିଲା ମୁଁ ତାର ଇନ୍ ଡେପ୍ଥ ଯାଇକି କାହିଁକି ସେଇଟା ହେଉଛି, କେମିତି ସେଇଟା ହେଉଛି, ସେଇ ସବୁ ବୁଝୁଥିଲି, କୋର୍କୁ ବୁଝୁଥିଲି, ସେଥିପାଇଁ ମୋର ହେଇଯାଉଥିଲା।
ଓକେ।
ଟପ୍ପର ଟିନା ରଥଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖନ୍ତୁ ରବିବାର ରାତି 8ଟାରେ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁ, କେବଳ ନ୍ୟୁଜ୍ 18 ଓଡ଼ିଆରେ। ଏବେ ଆସିବା ପରବର୍ତ୍ତୀ ଖବରକୁ।